କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ ଏହା ଜଣାଇ ଦେବାକୁ ଯେ ଓଡ଼ିଶା ସରକାର ତାଙ୍କର ଯାହା ରହିଛି ଡିସେମ୍ବର 31 ତାରିଖ ସେ ଲାଗୁ ହେଲାଣି, ଗୋଟେ ମାସ ହେଇଗଲାଣି। ଆମେ ତାପରେ ଟିକେ ଲେଟ୍ ହେଇଯାଇଛି ଇନଫର୍ମେସନ୍ ପହଞ୍ଚେଇବା। କିନ୍ତୁ ଆପଣଙ୍କର ଏସ୍ ସି କାଟାଗୋରୀ ଆପଣମାନେ ଯାଉଥିଲେ, ଆପଣମାନଙ୍କୁ କାଟିକି ଓବିସି କାଟାଗୋରୀ ଗଣାଯାଇଛି। ସେ ରିଗାର୍ଡିଂ ନୋଟିଫିକେସନ୍ ଦେଖେଇବି, ଆପଣ ଦେଖିନେବେ। ଆପଣ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ପାଇପାରିବେ ଆପଣ। ତ ସେ ବିଷୟରେ ଆଗକୁ ବଢ଼ିବା। ଆଣ୍ଡ ଆପଣ ଯେଉଁମାନେ ଏସ୍ ସି କାଟାଗୋରୀ ଯାଉଥିଲେ, ଆପଣ କେଉଁ ଆପଣଙ୍କର ଯେଉଁ ଜାତି ରହିଛି ତାକୁ କାଟିକି ଓବିସିକୁ ଅଣାଯାଇଛି, ତାହା ଆପଣ ଜାଣିବା ନିହାତି ଦରକାର। କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତ ଆଉ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ଦରକାର ନାହିଁ। ଓଡ଼ିଶାରେ ଆପଣ ସେଲ୍ଫ ଡିକ୍ଲାରେସନ୍ ଦେଇକି ସବୁ ଆପଣଙ୍କର ହାୟର ଷ୍ଟଡିଜ୍ ପାଇଁ ହେଉ, ଆପଣଙ୍କର ଚାକିରି ପାଇଁ ହେଉ, ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ସେଠି ସାର୍ଟିଫିକେଟ୍ ମଗାଯିବ। ତେଣୁ ସେ ସମୟରେ ଆପଣ କାଷ୍ଟ ଆପଣ ଜାଣିଥିବା ନିହାତି ଆବଶ୍ୟକ। ତେଣୁ ସେ ବିଷୟରେ ଆଲୋଚନା କରିବା, ଦେଖିନେବା ହୋଲ୍ ଇନଫର୍ମେସନ୍ ଲେଟର ସହିତ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତାପରେ ଆପଣ କହି ରଖିବା ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ ଟିପ୍ସରେ ବା ଆପଣଙ୍କର ଅନଲାଇନ୍ ଅର୍ଣ୍ଣିଂ, ୟୁଟ୍ୟୁବ୍ କୌଣସି ଟେକ୍ନିକାଲ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଦେନ୍ ଆମର ଆନା ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଅନନ୍ତ, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇ ଫଲୋ କରନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିହାତି କହି ରଖିବା ଅଛି, ମାନେ କୈବର୍ତ୍ତ କାଟାଗୋରୀ ଯାଉଥିଲେ, ଯେଉଁମାନେ ଯାଉଥିଲେ ଆପଣଙ୍କର ଏସ୍ ସି କାଟାଗୋରୀ, ସେମାନଙ୍କୁ ଆଉ ଏସ୍ ସି କାଟାଗୋରୀ ଆପଣଙ୍କୁ ମିଳିବ ନାହିଁ। ସେ ରିଗାର୍ଡ଼ିଂ ଆପଣଙ୍କର ଫାଇଲ୍ ହେଇଥିଲା, ଗୋଟେ କେସ୍ ଫାଇଲ୍ ହେଇଥିଲା, ତା ରେଜଲ୍ଟ ବି ସେୟା ଆସିଛି। କୋର୍ଟ ବି ଗ୍ରହଣ କରିନାହିଁ ଏବଂ କେନ୍ଦ୍ର ସରକାର ବି ଗ୍ରହଣ କରିନାହାନ୍ତି, ଯାହାଫଳରେ ଆପଣଙ୍କୁ ଓବିସି କାଟାଗୋରୀ ବର୍ତ୍ତମାନଠୁ କାଉଣ୍ଟ ହେବାକୁ ପଡ଼ିବ। ଖାଲି କହିଦେଲେ ତ ହେବନି, ଆପଣ ସେ ଲେଟର ଦେଖିବାକୁ ପଡ଼ିବ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିବା, ଲେଟର ଦେଖିନେବା ଏବଂ ତାପରେ ଜାଣିନେବା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣ ଏନ୍ସିଓର ହେଇଯିବେ ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି।
ଆପଣ ଦେଖନ୍ତୁ, ରହିଛି କୈବର୍ତ୍ତ ବା କେଉଟ ଜାତିକୁ ଓଡ଼ିଶା ସରକାର ଏସ୍ ସି କୋଟାରୁ ଉଚ୍ଛେଦ କଲେ ଏବଂ ଓଡ଼ିଶାରେ କେଉଟ ଜାତିକୁ ଓବିସି ଜାତି ଭାବେ ଓଡ଼ିଶା ଘୋଷଣା କଲେ। ତ ଆପଣଙ୍କୁ ତାର କ୍ଲାରିଫିକେସନ୍ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, Government Odisha SC and ST and SC Development Department। ତ ଆପଣ ଦେଖିପାରୁଥିବେ, ରହିଛି ଆପଣଙ୍କର ଶ୍ରୀ ଆପଣଙ୍କର ଅନୁକୂଳ ବେହେରା, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ତାଙ୍କ ତରଫରୁ ରହିଛି ଏବଂ 31/12/2019ରେ ଏଇଟା ଇସ୍ୟୁ ହେଇଥିଲା ଏଇ ଚିଠିଟି। ଓକେ, ତ ଆପଣ ଦେଖନ୍ତୁ, ରହିଛି Office of Registrar Cooperative Odisha, Bhubaneswar। ଆପଣଙ୍କର ରିଗାର୍ଡ଼ିଂ ଦେଖନ୍ତୁ, ଆପଣଙ୍କର ଯେଉଁ ନରି, ଓକେ, ତ ତାକୁ ଆପଣଙ୍କର ଏସ୍ ସି ବା ଏସ୍ ଟି କୋଟାରୁ ହଟେଇ ଦିଆଗଲା। ରିଗାର୍ଡ଼ିଂ ଆପଣ ଦେଖିପାରୁଥିବେ, "I am directed to invite", ଏଟା ଟିକେ ବ୍ଲର୍ ଅଛି, ଫିର୍ ବି ଆପଣଙ୍କୁ କହିଦେବାକୁ ଚାହିଁବି। ତ ଆପଣଙ୍କର ରାଧି, ନରି ଆଣ୍ଡ ଆପଣଙ୍କର ଘଣି କମ୍ୟୁନିଟିଜ୍ ଯେଉଁମାନେ ଥିଲେ, ତାଙ୍କୁ ଆପଣଙ୍କର ଦେବର, ଓକେ, ଦେବରୁ ହଟେଇ ଦିଆଗଲା ଆଣ୍ଡ ଆପଣଙ୍କର ତାଙ୍କୁ ଓବିସିକୁ ଅଣାଗଲା। ତ ଆପଣଙ୍କୁ ଏଇ ଲେଟର୍ ନମ୍ବର ଏଠି ମେନସନ୍ ଅଛି ଏବଂ ଏଇ ପିଡିଏଫ୍ ମୋ ଡେସ୍କ୍ରିପସନ୍ ଦେଇ ଆପଣ ପାଇପାରିବେ, ଆପଣ ଦେଖିପାରୁଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଯେଉଁ ରହିଛି present Government of India, Ministry of Social Justice Empowerment, New Delhi have also rejected the proposal of state government ଆପଣଙ୍କର ଯେଉଁ ରହିଛନ୍ତି ନରି, ଯେଉଁମାନେ ରହିଛନ୍ତି କାଟାଗୋରୀ ରହିଛନ୍ତି, ଓକେ, ତାଙ୍କୁ ଇନ୍ ସେଡ୍ୟୁଲ୍ କାଷ୍ଟ ବା ଆପଣଙ୍କର ସେଡ୍ୟୁଲ୍ ମାନେ ଏସ୍ସିରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆପଣଙ୍କର ସେମାନେ ଆଗରୁ ଏସ୍ସିରେ ଯାଉଥିଲେ, ବର୍ତ୍ତମାନ ଆଉ ଏସ୍ସିରେ ଯିବେନି, ବର୍ତ୍ତମାନ ଓବିସିରେ କାଉଣ୍ଟ କରାଯିବେ। ଓକେ, ଯେଉଁମାନେ କୈବର୍ତ୍ତ ଶ୍ରେଣୀ ଯାଉଛନ୍ତି। ତେଣୁ ଆପଣଙ୍କର କୃଷ୍ଣପ୍ରସାଦ ସାହୁ, ତାଙ୍କର କେସ୍ ଗୋଟେ ଚାଲିଥିଲା, କେସ୍ର ଯେଉଁ ସମାଧାନ ଆସିଛି, ସେ ସମାଧାନ ଉପରେ, କେସ୍ କୋର୍ଟ ଅର୍ଡ଼ର ଉପରେ ଏଇଟା ପର୍ଯ୍ୟବସିତ ହେଇଛି ଏବଂ ଆପଣଙ୍କର ଏଇଟା ସେମାନେ ଓବିସିକୁ ଆସିଛନ୍ତି। ତ ଆପଣଙ୍କୁ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।